ଏବେ ଆସନ୍ତୁ ଦେଖିବା ବିଧାନସଭା ସମ୍ପର୍କିତ ଖବର। ବିଧାନସଭା ଅଭିଭାଷଣରେ ବିକାଶର ଲମ୍ବା ଚିତ୍ର ରଖିଥିଲେ ରାଜ୍ୟପାଳ। ଏଥିସହିତ ଲୋକଙ୍କର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ପ୍ରଫେସର ଗଣେଶୀ ଲାଲ। ବାତ୍ୟା ମୁକାବିଲା, ଦାରିଦ୍ର୍ୟ ଦୂରୀକରଣ, ମହିଳା ଏବଂ ଚାଷୀଙ୍କ ପାଇଁ ସରକାରଙ୍କ ଯୋଜନାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଏଥିସହିତ ବିକାଶ ପାଇଁ ରଖିଥିଲେ ବ୍ଲୁ ପ୍ରିଣ୍ଟ। ହେଲେ ବିରୋଧୀ ଏହାକୁ ପ୍ରଚାର ସର୍ବସ୍ୱ କହିଥିବା ବେଳେ ଶାସକ ଦଳ କହିଛି ଯେ ଅଭିଭାଷଣରେ ବାସ୍ତବତା ରହିଛି।
ବିଧାନସଭା ଅଧିବେଶନ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା କହିଲେ ରାଜ୍ୟପାଳ ଗଣେଶୀ ଲାଲ। ଲୋକଙ୍କ ବିଶ୍ୱାସ ଜିତି ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିବା ନବୀନ ସରକାରଙ୍କୁ ଅଭିନନ୍ଦନ ଜଣାଇଥିଲେ ରାଜ୍ୟପାଳ। ଏଥିସହ କହିଥିଲେ ଯେ ଲୋକଙ୍କ ବିଶ୍ୱାସ ଓ ଭରସା ବଜାୟ ରଖିବାକୁ ସରକାର ସଂକଳ୍ପବଦ୍ଧ। ଫୋନି ବାତ୍ୟାକୁ ସଫଳତାର ସହ ମୁକାବିଲା କରାଯାଇଛି। କାଳିଆ ଯୋଜନାରେ ଭୂମିହୀନ ଓ ଭାଗଚାଷୀଙ୍କୁ ସହାୟତା ଦିଆଯାଉଛି। କାଳିଆ ଯୋଜନା ଚାଲୁ ରହିବ ଏବଂ ଏଥିରୁ କୌଣସି ଚାଷୀ ବାଦ୍ ପଡ଼ିବେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। ବିଧବା ବୃଦ୍ଧବୃଦ୍ଧାଙ୍କ ପେନ୍ସନ୍ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ବିନା ସୁଧରେ ଶିକ୍ଷା ଋଣ ମିଳୁଛି। ମିଶନ ଶକ୍ତିରେ ମହିଳାଙ୍କୁ 5000 କୋଟି ଟଙ୍କାର କାମ ଦିଆଯାଇଛି। ସେହିପରି 5ଟି ମହାନଗରୀର ବିକାଶ ପାଇଁ ଓଡ଼ିଶା ସ୍ମାର୍ଟ ସିଟି ମିଶନ କରିବେ ସରକାର। ଆସନ୍ତା 5 ବର୍ଷ ମଧ୍ୟରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ନିରାପତ୍ତା ଯୋଗାଇ ଦେବାକୁ ଗଠନ ହେବ ଶ୍ରମିକ ସାମାଜିକ ନିରାପତ୍ତା ବୋର୍ଡ। କଟକ ଭୁବନେଶ୍ୱରକୁ ମେଟ୍ରୋ ରେଳ ସେବା ଦ୍ୱାରା ଯୋଡ଼ାଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା କହିଥିଲେ ରାଜ୍ୟପାଳ।
My government will ensure that women self-help groups under Mission Shakti will get government business worth rupees 5,000 crore. The women self-help groups will be provided loans at 0% rate of interest up to rupees 5 lakh. My government promises to create Mission Shakti as a separate department and form a state-level federation supported by federation from Gram Panchayat block to the district.
ତେବେ କଂଗ୍ରେସ କହିଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ନିରାଶ କରିଛି। ଆଉ ବିଜେପିର କହିବା ହେଲା ଅଭିଭାଷଣ ହେଉଛି ବିଜେଡିର ପ୍ରଚାରପତ୍ର। ହେଲେ ସରକାରୀ ଦଳର କହିବା ହେଲା ରାଜ୍ୟପାଳଙ୍କ ଅଭିଭାଷଣରେ ବାସ୍ତବିକତା ରହିଛି।
ରାଜ୍ୟପାଳଙ୍କର ଅଭିଭାଷଣ ବିଜେଡ଼ିର ଗୋଟେ ପ୍ରଚାର ପତ୍ର ସହିତ ସମାନ, କୌଣସି ସତ୍ୟତା ବି ତା ଭିତରେ ନାହିଁ। ଆଉ ଆଗାମୀ ଯେଉଁ କାଲିଠୁ ଚର୍ଚ୍ଚା ହେବ, ଆମେ ଜୋରଦାର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବକୁ ବିରୋଧ କରିବୁ।
ରାଜ୍ୟପାଳଙ୍କର ଅଭିଭାଷଣରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ବିଜେଡ଼ି ଏକ ହେଇଗଲେଣି। ସାଧାରଣତଃ ଗଭର୍ଣ୍ଣରଙ୍କ ଭାଷଣରେ ଅତୀତରେ କ'ଣ କରିଛନ୍ତି, କେଉଁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛନ୍ତି, ଏ ସମସ୍ତ ବିଷୟରେ କୁହାଯାଇଥାଏ, କିନ୍ତୁ ତାହା ଆଜି କୁହାଯାଇ ନାହିଁ।
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ 7 ଲକ୍ଷ ଥିଲା ତାକୁ 10 ଲକ୍ଷ କରିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ କାଳିଆ ଯୋଜନାକୁ ତୁରନ୍ତ କିଭଳି ଭାବରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାକୁ ତୁରନ୍ତ ପହଞ୍ଚାଇବେ ଏବଂ ମିଶନ ଶକ୍ତି ଭବନ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ହେବ।
ବୁଧବାର ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ ଏବଂ ଏହା 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।